ପାରିବାରିକ କଳିରେ ଯେବେ ଫାଟ ସୃଷ୍ଟି ହୁଏ, ତାହା ଘର ଭିତରେ କୁହୁଳେ। ଏହା ଯେବେ ହାଟରେ ପଡ଼ି ଦାଣ୍ଡରେ ଗଡ଼େ, ସେବେ ଖବରକୁ ଆସେ। ଆଜି ମଧ୍ୟ ସେପରି ଏକ ଘଟଣା ଆମ କ୍ୟାମେରାରେ କଏଦ ହୋଇଥିଲା। ଏ ଘଟଣା ଖୋର୍ଦ୍ଧା ବାଣପୁରର। ଏ ବ୍ୟକ୍ତି ସେ ଅଞ୍ଚଳର। ତିନି ତିନି ଥର ନିଜ ସ୍ତ୍ରୀକୁ ପର ପୁରୁଷ ପାଖରୁ ଛଡ଼ାଇ ଆଣିଲା ପରେ ବି ପୁଣି ଅନ୍ୟ ପ୍ରେମରେ ପାଗଳିନୀ ସ୍ତ୍ରୀ। ଘରେ ସ୍ୱାମୀ ଆଉ ଛୋଟ ପୁଅକୁ ଛାଡ଼ି କୁଆଡ଼େ ଫେରାର ହୋଇଯାଇଛି। ଆଉ ଏପଟେ ଏ ସ୍ୱାମୀ ନିଜ କୁନି ପୁଅକୁ ଧରି ରାଜଧାନୀର ଗଳିକନ୍ଦି ଖୋଜୁଛି, କେଉଁଠି ଅଛି ତାଙ୍କ ସ୍ତ୍ରୀ।
ସେଇ ଯୁବକ ତାକୁ ଏକ ସୁନାର କାନଫୁଲ ଦେଇଥିଲା। ଆଉ ସିଏ ମୋତେ କହିଲା, ଆଉ ଗୋଟେ କାନଫୁଲ ସେ ମୋତେ ଦେବ କହିଛି, ସୁନା କାନଫୁଲ। ମୁଁ ତାଠାରୁ କାନଫୁଲ ଆଣିବି ତାକୁ ଫସେଇକି।
ଏ ହେଉଛନ୍ତି ଜଗନ୍ନାଥ ପଣ୍ଡା, ଘର ବାଣପୁର। 7 ବର୍ଷ ପୂର୍ବରୁ ସେ ଭଲ ପାଇ ବାହା ହୋଇଥିଲେ। କିଛି ଦିନ ପୂର୍ବରୁ ସ୍ତ୍ରୀ ଅନ୍ୟ ନମ୍ବରକୁ କଲ୍ ଆଉ ମେସେଜ କରିଥିଲା, ଯାହାକୁ ନେଇ ବାରଣ କରିଥିଲେ ସେ। କିନ୍ତୁ କିଛି ଦିନ ପୂର୍ବରୁ ସେ କୁଆଡ଼େ ହଜି ଯାଇଥିଲେ। କୁଆଡ଼େ ଲିଙ୍ଗିପୁର ଇନ୍ଦିରା କଲୋନୀରୁ ନିଜ ସ୍ତ୍ରୀକୁ ଉଦ୍ଧାର କରିଥିଲେ ସ୍ୱାମୀ। ପୁଣି ଥରେ ସ୍ତ୍ରୀ ହଜିଯିବାରୁ କୋରାପୁଟରୁ ଉଦ୍ଧାର କରିଥିଲା ପୋଲିସ। କୁଆଡ଼େ ତାଙ୍କ ସ୍ତ୍ରୀ ସୁନା କିଣିବାକୁ ଜିଦ୍ କରୁଥିଲେ। ସେ ବି ପ୍ରତିଶ୍ରୁତି ଦେଇଥିଲେ କାମ କରି ସୁନା କିଣିଦେବେ, କିନ୍ତୁ ସୁନା ନ କିଣିଦେବାରୁ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏବେ ଶନିବାରରୁ ପୁଣି ଥରେ ସ୍ତ୍ରୀ କୁଆଡ଼େ ହଜି ଯାଇଛନ୍ତି। ଆଉ ପୋଲିସ ମିସିଂ ଅଭିଯୋଗ ବି ରଖୁନଥିବା ସେ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ଗତ ଶନିବାର ଠାରୁ ଆସି କେଉଁଠାରେ ଅଛି ସାର୍। ମୁଁ ଗତ କିଛି ଦିନ ପୂର୍ବରୁ ତାକୁ ଲିଙ୍ଗିପୁର ଇନ୍ଦିରା କଲୋନୀରୁ ଉଦ୍ଧାର କରି ନେଇଥିଲି ସାର୍। ସିଏ ଆଜ୍ଞା ସେଠି ଗୋଟାଏ ସେକ୍ସ ରାକେଟ୍ ଚାଲିଛି ଆଜ୍ଞା। ମୁଁ କହିଲି, ମୋତେ କିଛି ଦିନ ସମୟ ଦିଅ, ମୁଁ କାମ କିଛି ବୁଝି କରିବି, ପୁଣି ଦୋକାନ ବଜାରରେ ମୁଁ କରିବି। ଏଇ ପରିଶ୍ରମ କାମ ଟିକେ ଆଜ୍ଞା ମୁଁ କରିପାରେନି ଖରା ତରାରେ। ଏଇ ଆଜ୍ଞା ସିଏ ଅଭିମନ୍ୟୁ ସାହୁ ବୋଲି ବାଣପୁରର ଏକ ଯୁବକ, ତାକୁ ବାରମ୍ବାର ଫୋନ୍ ଫାନ୍ କରି ଭଏସ୍ ମେସେଜ୍ କରି ରାତି 2ଟା 3ଟା ପର୍ଯ୍ୟନ୍ତ। ମୁଁ ତାକୁ ମନା କରିବା ପରେ ବି, ହ୍ୱାଟ୍ସଅପ୍ ଡିଲିଟ୍ ମାରିଦେବା ପରେ ବି ସେ ଫୋନ୍ ହ୍ୱାଟ୍ସଅପ୍ ପୁଣି ଥରେ ଖୋଲି ତା ଥିଲେ କଥାବାର୍ତ୍ତା ହୁଏ। ଭଲ ଆଜ୍ଞା, ମୁଁ ତାକୁ ଭଲ ପାଇଥିଲି, ସିଏ ତ ଆଜ୍ଞା ମୋତେ ଭଲ ପାଇନଥିଲା। ବହୁତ ବର୍ଷ ବହୁତ ତା ପଛରେ ଗୋଡ଼ାଇ ଗୋଡ଼ାଇ ସେ 5 ବର୍ଷରେ ମୁଁ ତାର ବାହାଘର ହେଉଥିଲା। ବାହାଘର ପରେ ସାର୍ ଆଜ୍ଞା ଆମର ପୁଅଟିଏ ଝିଅଟିଏ ହେଉଥିଲା।
ତେବେ ଖବର ଆମେ ଦେଖାଇବାର କାରଣ, ତାଙ୍କ ସ୍ତ୍ରୀଙ୍କ ଅଧିକାର ଅଛି, ସେ ଯାହା କରିପାରିବେ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କୁନି ଛୁଆକୁ ଛାଡ଼ି ଚାଲିଯିବା କେତେ ଦୂର ଠିକ୍? ଏପଟେ ପୋଲିସ ମଧ୍ୟ କିପରି ମିସିଂ କମ୍ପ୍ଲେନ୍ ରଖୁନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। Bureau report, Odisha reporter.